ବଢ଼ୁଛି ତେଲ ଦର, ଚିନ୍ତାରେ ଗାଡ଼ି ଚାଳକ। ପେଟ୍ରୋଲ ଓ ଡିଜେଲ କିଣି ଗାଡ଼ିରେ ପକାଇବା ଆଉ ସମ୍ଭବ ନୁହେଁ ବୋଲି କହୁଛନ୍ତି। ହେଲେ ଏହାରି ଭିତରେ ଆସିଛି ଏକ ଭଲ ଖବର, ଯାହାକି ଶୁଣିଲେ ଆପଣ ଗାଡ଼ିରେ ତେଲ ପକାଇବାକୁ ଆଉ ପଛଘୁଞ୍ଚା ଦେବେନି। ଏବେ ଶୁଣନ୍ତୁ ସେହି ଖବର। ସାଧାରଣ ଗ୍ରାହକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହ ମିଶି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ କୋ ବ୍ରାଣ୍ଡେଡ୍ ଡେବିଟ୍ କାର୍ଡ ପ୍ରସ୍ତୁତ କରିଛି, ଯାହାକୁ ବ୍ୟବହାର କରି ଆପଣ ପେଟ୍ରୋଲ ଓ ଡିଜେଲ ଗାଡ଼ିରେ ପକାଇଲେ ମିଳିବ ରିୱାର୍ଡ। ଯଦି ଆପଣ ପ୍ରତ୍ୟେକ ଥର 200 ଟଙ୍କାର ତେଲ କିଣିବେ, ତେବେ ଆପଣଙ୍କୁ 6 ଗୁଣା ଅଧିକ ରିୱାର୍ଡ ପଏଣ୍ଟ ମିଳିବ ବୋଲି କୁହାଯାଇଛି। ଦେଶରେ ପ୍ରତ୍ୟେକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପମାନଙ୍କରେ ଏହି କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ ସଂଗ୍ରହ କରି ଲାଭ ଉଠାଇ ପାରିବେ। ଏସ୍ବିଆଇ ଆଇଓସିର ଏହି କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡକୁ ବିନା ସ୍ୱାଇପ୍ରେ ମଧ୍ୟ ବ୍ୟବହାର କରିହେବ। ଏମିତିକି ଜଣେ ଗ୍ରାହକ ପିଓଏସ୍ ମେସିନ୍ ସାହାଯ୍ୟରେ ଏହି କାର୍ଡ ମାଧ୍ୟମରେ 5000 ଟଙ୍କା ପର୍ଯ୍ୟନ୍ତ ସପିଂ କରିପାରିବେ। ଆଉ କାର୍ଡଟିକୁ ବ୍ୟବହାର କରି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ କିଣିଲେ 0.75% ଲୟାଲିଟି ମଧ୍ୟ ମିଳିବ। ତେବେ ମାସିକ ତେଲ କିଣିବା ଉପରେ ଏଥିରେ କୌଣସି ପ୍ରତିବନ୍ଧକ ରଖାଯାଇନଥିବା କୁହାଯାଇଛି। ଏମିତିକି ଗ୍ରାହକ ପାଇଥିବା ରିୱାର୍ଡ ପଏଣ୍ଟକୁ ରେସ୍ତୋରାଁ, ଗ୍ରୋସରୀ ଷ୍ଟୋର ଓ ସିନେମା ହଲ୍ ଆଦିମାନଙ୍କରେ ବ୍ୟବହାର କରିପାରିବେ। ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଦିନକୁ ଦିନ ବଢ଼ୁଥିବା ବେଳେ ସାଧାରଣ ବ୍ୟବହାରୀଙ୍କୁ ଏହା ଏକ ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ଅଧିକାଂଶ ଲୋକେ ପେଟ୍ରୋଲ ପମ୍ପ ପାଖ ମାଡ଼ିବାକୁ ଡରୁଥିବା ବେଳେ କେତେକ ଗାଡ଼ି ବଦଳରେ ଚାଲିକି ଯିବାକୁ ବାଧ୍ୟ ହେଉଛନ୍ତି। ଏହି ସମୟରେ ଯଦି ତେଲ ପକାଇବା ବେଳେ କିଛି ଟଙ୍କା ରିହାତି ମିଳିଯାଏ, ତେବେ ତାହା ଆମକୁ ଖୁସି ଦେବ ନିଶ୍ଚୟ। Bureau report, ଓଟିଭି।